ସିବିଆଇ ନୋଟିସ୍ ପ୍ରସଙ୍ଗରେ ମନ୍ତ୍ରୀ ସଞ୍ଜୟ ଦାସବର୍ମାକୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଟାର୍ଗେଟ। ବଲାଙ୍ଗୀରରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ପ୍ରଦେଶ କଂଗ୍ରେସ କମିଟି ସଭାପତି କହିଛନ୍ତି, ସିବିଆଇ ସଞ୍ଜୟଙ୍କୁ ସିଧାସଳଖ ଜେରା କରୁ, ଯାହାଦ୍ୱାରା ଅନେକ କଥା ପଦାକୁ ଆସିବ। ଏଥିସହ ସେ ସଞ୍ଜୟଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି।
ଏବେ ସିଧାସଳଖ ଏ ଘଟଣାକୁ କେବଳ ତଦନ୍ତ ପରିସରଭୁକ୍ତ କରିବା କଥା ନୁହେଁ, ତାଙ୍କୁ ତଦନ୍ତ ପରିସର ଭିତରକୁ ଆଣି ସିବିଆଇ ସିଧାସଳଖ ଡାକି ତୁରନ୍ତ ଜେରା କରିବା କଥା। ତଦନ୍ତ କାଗଜାତ ମଗେଇକିରି, କାଗଜ ମଗେଇକିରି ହେବନି। ସଞ୍ଜୟ ଦାସବର୍ମାଙ୍କୁ ସେ ପ୍ରତିନିଧିଙ୍କ ମାଧ୍ୟମରେ କାଗଜ ଦେଇଛନ୍ତି। ଏବେ ତୁରନ୍ତ ସିବିଆଇ ସିଧାସଳଖ ତାଙ୍କୁ ଡାକନ୍ତୁ, ଜେରା କରନ୍ତୁ, ତଦନ୍ତ କରନ୍ତୁ। ଏ ଘଟଣାର ସାରା ରାଜ୍ୟବାସୀଙ୍କୁ ଏ ଘଟଣା ଆଲୋଡ଼ିତ କରିଛି। ତଦନ୍ତ ତାଙ୍କର ସମ୍ପୃକ୍ତି ତଦନ୍ତର ପରିସରଭୁକ୍ତ ହେଇଛି। ସିଏ ଏବେ ନିଜେ କାଗଜାତ ଦାଖଲ କଲେଣି। ତାଙ୍କର ମନ୍ତ୍ରୀ ପଦରେ ରହିବାର ନୈତିକ ଅଧିକାର ନାହିଁ।